ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବାଲିରୋଇ ଗାଁ ନିକଟ ଜଙ୍ଗଲରୁ ଚଳିତ ମାସ 9 ତାରିଖରେ ତିନିଟି ଗଳିତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ବଖାଣିଛନ୍ତି। ଆସନ୍ତୁ ଦେଖିବା କ'ଣ ଥିଲା ସେଦିନର ଲୋମଟାଙ୍କୁରା ଘଟଣା।
ଏ ହେଉଛନ୍ତି ବାରକୋଟ ଥାନା ଅନ୍ତର୍ଗତ ବଡ଼ତୋଇଲା ଗ୍ରାମର ସୋମନାଥ ପ୍ରଧାନଙ୍କ ବଡ଼ ପୁଅ ବିକ୍ରମ ପ୍ରଧାନ। ଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ରାଜୁ ଖାନ ଓ ସୁବର୍ଣ୍ଣ ଖାନଙ୍କ ଝିଅ ଆଉ ବିକ୍ରମଙ୍କ ସ୍ତ୍ରୀ ନିକି ଓରଫ ନୁରୁଲ। ଆଉ ଏ ହେଉଛନ୍ତି ଏମାନଙ୍କ ଦୁଇ ଝିଅ, 4 ବର୍ଷର ଗାୟତ୍ରୀ ଓ 3 ମାସର କଲ୍ୟାଣୀ। ହେଲେ କାହିଁକି କହୁଛେ ଆମେ ଏମାନଙ୍କ କଥା? କାହିଁକି ନା ଏହି 4 ଜଣଙ୍କ ଭିତରୁ 3 ଜଣଙ୍କୁ ନିର୍ମମ ହତ୍ୟା କରାଯାଇଛି। ତେବେ କିଏ କରିଛି ଏମିତି କାଣ୍ଡ, ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଭୋଲା ଭାଲା ଦେଖାଯାଉଥିବା ବିକ୍ରମର ଚେହେରାକୁ ଦେଖନ୍ତୁ। ଇଏ ଏମିତି ସୈତାନ ଯିଏ ନିଜର ସ୍ତ୍ରୀ ସହ ନିଜର ଦୁଇ କଅଁଳିଆ ଝିଅକୁ ମାରି ପୋତି ଦେଇଥିଲା। ଆଉ ତିନିକୁ ମାରିବା ପାଇଁ ଏମିତି ଜାଲ ବିଛାଇଥିଲା ଯେ ଭାବୁଥିଲା କେହି ଟେର ପାଇବେନି। କିନ୍ତୁ ଗାଁର ଗାଈ ଚରାଳିଙ୍କ ଠାରୁ ଚହଳ ପଡ଼ିବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼।
ତ ଆମେ ଜାଣିନି କିଛି। ବାଲରୋଇରୁ ଗୋଟେ ଜାମଝରି ଗୋଟେ ଚାଲନ୍ତା ରାସ୍ତା ଅଛି, ସେ ରାସ୍ତା ଭିତରେ ଗୋଟେ ଲେଡ଼ିଜ୍ ବଡ଼ ଭିତରେ ପଡ଼ିଛି ବୋଲି ଲୋକ କହୁଛନ୍ତି। ଗାଈ ବାଛୁରୀ ଚରେଇବା ଭିତରେ ଦେଖିଛନ୍ତି ଯେଉଁମାନେ କହୁଛନ୍ତି। ତାପରେ ତାର ତ ଯାହା ଅନୁମାନ କରାଯାଉଛି କି ମର୍ଡ଼ର କରିକି ଆଣି ପୋତି ଦିଆ ଭଳିଆ ଜଣାପଡ଼ୁଛି। କାହିଁକିନା ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମଶାଣି ଅଛି, ନିଜ ଗାଁରେ ସେମାନେ କରିପାରିଥାନ୍ତେ। ତାପରେ ବାହାରେ ଦେବା ଭିତରେଟା କିଛି ମର୍ଡ଼ର ହେଇଥିବା ସୂଚନା ଯାହା ଜଣାପଡ଼ୁଛି।
କ'ଣ ଥିଲା ପୁରା ଘଟଣା? ବଡ଼ତୋଇଲା ଗାଁର ବିକ୍ରମ ପ୍ରଧାନ ବାହାରେ କାମ କରୁଥିବା ବେଳେ ବ୍ରଜରାଜନଗରରେ ନୁରୁନ ନାମକ ଝିଅକୁ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ନିଜ ଜାତିର ହୋଇନଥିବାରୁ ଘର ବିରୋଧ ପାଇଁ ସ୍ତ୍ରୀ ସହ 4 ବର୍ଷର ଝିଅ ଗାୟତ୍ରୀ ଓ 3 ମାସର ଝିଅ କଲ୍ୟାଣୀ ସହ ବାହାରେ ବାହାରେ ରହୁଥିଲେ। ଘରକୁ ଫେରି ପାରୁନଥିବାରୁ ବିକ୍ରମ ନୁରୁନ ମଧ୍ୟରେ ଝଗଡ଼ା ବି ହେଉଥିଲା। ଆଉ ଏହା ଭିତରେ ବିକ୍ରମର ମୁଣ୍ଡରେ ସବାର ହୋଇସାରିଥିଲା ସୈତାନର ଭୂତ। ସ୍ତ୍ରୀ ଓ ପିଲାଙ୍କୁ ହଟାଇବା ପାଇଁ ଆରମ୍ଭ କରିଥିଲା ଯୋଜନା। ଅକ୍ଟୋବର 17 ତାରିଖ ନିଜ ପିଲାଙ୍କ ସହ ଏତେ ଦିନ ପରେ ଶାଶୁ ଘରକୁ ଯିବା ଖବର ଶୁଣି ସ୍ତ୍ରୀ ଖୁସି ହେବା ସ୍ୱାଭାବିକ। ଏଣୁ ପୂର୍ବରୁ ଶାଶୁଘର ଗାଁ ଦେଖିନଥିବା ନୁରୁନ ବିଶ୍ୱାସରେ ବିକ୍ରମ ସହ ପିଲାଙ୍କୁ ଧରି ଚାଲିଥିଲା। ବିକ୍ରମ ନିଜ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ବ୍ରଜରାଜନଗରରୁ ଆଣି ସମ୍ବଲପୁରଠାରେ ଏକ ହୋଟେଲରେ ରଖିଥିଲା। ଯୋଜନା ମୁତାବକ ଏକ କାର ଭଡ଼ା କରି ବିଳମ୍ବିତ ରାତିରେ ସେମାନଙ୍କୁ ନିଜ ଗାଁକୁ ଆଣିବା ପରେ ନିଜ ଭାଇ ଚିନ୍ମୟ ସହାୟତାରେ ବାଲିରୋଇ ଜଙ୍ଗଲରେ ପୂର୍ବରୁ ଖୋଳାଯାଇଥିବା ଗାତ ପାଖକୁ ନେଇ ସ୍ତ୍ରୀକୁ ଏକ ପେପର କଟର ସାହାଯ୍ୟରେ କାଟି ଦେଇଥିଲା। ଆଉ ପିଲା ଦୁହିଁଙ୍କୁ ମଧ୍ୟ ମାରି ଗାତରେ ପକାଇ ଏମାନେ ପୋତି ଦେଇଥିଲେ। ପୋଲିସ ବିକ୍ରମ ସମେତ ତାଙ୍କ ବାପା ସୋମନାଥ ପ୍ରଧାନ, ମା ରୂପେଲି ପ୍ରଧାନ ଓ ବିକ୍ରମର ସାଙ୍ଗ ନିକଟସ୍ଥ ସମରଖାଇ ଗାଁର ଅମର କୁମାର ସାମଲଙ୍କୁ ଗିରଫ କରିଛି।
ସ୍ତ୍ରୀକୁ ଏଇଠି ଆଣିକି 17 ଅକ୍ଟୋବର 2019ରେ ତାଙ୍କର ହତ୍ୟା କରିଦେଇଛନ୍ତି ଆଉ ତାଙ୍କୁ ଏଇ ଜଙ୍ଗଲ ଭିତରେ ପୋତି ଦେଇଛନ୍ତି। ତାଙ୍କ ହତ୍ୟାରେ ସାମିଲ ଥିଲେ ତାଙ୍କର ଜଣେ ଭାଇ, ତାଙ୍କର ନାଁ ହେଉଛି ଚିନ୍ମୟ ଶେଖର ପ୍ରଧାନ। ଆଉ ଇଏ କନସ୍ପିରେସିରେ ପାର୍ଟ ଥିଲେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ମା ବାପା ଆଉ ତାଙ୍କର ଗୋଟେ ଫ୍ୟାମିଲି ଫ୍ରେଣ୍ଡ। ଇଏ ତଦନ୍ତରେ ପୁଲିସ ଏବେ ପର୍ଯ୍ୟନ୍ତ 4 ଜଣକୁ ଆରେଷ୍ଟ କରିସାରିଛି। ସେ ଆରେଷ୍ଟ ଭିତରେ ହେଉଛନ୍ତି ପ୍ରାଇମ୍ ଆକ୍ୟୁଜ୍ଡ ବିକ୍ରମ କୁମାର ପ୍ରଧାନ, ତାଙ୍କର କନସ୍ପିରେଟର ଯେ ରହୁଛନ୍ତି ତାଙ୍କର ମା ରୂପେଲି ପ୍ରଧାନ, ତାଙ୍କ ବାପା ସୋମନାଥ ପ୍ରଧାନ ଆଉ ତାଙ୍କର ସାଙ୍ଗ ଅମର କୁମାର ସାମଲ।
ଏସ୍ପି ପ୍ରେସମିଟ୍ କରି ପୁରା ଘଟଣା ବଖାଣିଛନ୍ତି। ସୁରକ୍ଷା ବାହିନୀରେ କାମ କରୁଥିବା ବିକ୍ରମଙ୍କ ଭାଇ ଚିନ୍ମୟ ଏବେ ନିଜ କାର୍ଯ୍ୟସ୍ଥଳୀ ନାଗପୁରରୁ ଫେରାର ହୋଇଯାଇଛି। ପୋଲିସ ନିରାଶ ହୋଇ ନାଗପୁରରୁ ଫେରିଛି। ତେବେ ପୋଲିସ କବ୍ଜାରେ କେବେ ପଡ଼ିବ ଚିନ୍ମୟ? ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।